ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ ଆଜି କ'ଣ ରହିଛି। ଆସନ୍ତୁ ପ୍ଲିଜ୍ ଡେରି ନ କରିକି ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜି କେତେ ସୁନ୍ଦର ଡ଼ାଲମା କରିବି, ଯେଉଁଥିରେ କି ହେଉଛି ସବୁ ପ୍ରକାର ପରିବା ପକାଇଛି: ଗାଜର, କାଙ୍କଣ, ପୋଟଳ, ବିନ୍ସ, ଝୁଡ଼ଙ୍ଗ, ଆଉ ହେଉଛି କଖାରୁ, ଟମାଟୋ, ଆଳୁ, ଭଣ୍ଡା, ସବୁକିଛି ପଡ଼ିଛି ଡ଼ାଲମା। ମୁଁ ଆସନ୍ତୁ ଦେଖେଇବି। ସମସ୍ତେ କୁହନ୍ତି ପ୍ରେସର ଡ଼ାଲମାଟା ଯଦି ମାନେ ନାଳୁଆ ହେଇଯାଏ, ଇଏ ଲାଗେ, କିନ୍ତୁ ଆଜି ଦେଖନ୍ତୁ ମୁଁ ବି କରିକି ଦେଖାଉଛି। ପ୍ରେସର ଡ଼ାଲମା ତ ବହୁତ ବଢ଼ିଆ, ଡେକ୍ଚିରେ ଡ଼ାଲମା ଭଳି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ଡ଼ାଲମା ପାଇଁ ଜାଇ ନେଇ ଆସିଛି ଆଉ ଟମାଟୋ, ଅଦା କାଟିକି ଥୋଇଛି। ସେଥିରେ ଲୁଣ ହଳଦୀ ପକାଇବି। ଆଉ ଡ଼ାଲମା କରିସାରିଲେ, ମୁଁ ପ୍ରେସର ସିଟି ଦେଇସାରିଲା ପରେ ଦେଖେଇବି ଡ଼ାଲମାଟା କେମିତି ହେଇଛି, କ'ଣ ଲାଗୁଛି ଆଉ ଟେଷ୍ଟ। ଦେଖନ୍ତୁ, ଏବେ ଡ଼ାଲମା ଦେଖନ୍ତୁ ଯେମିତି ହେଉଛି ଏଥିରେ ହୁଏ, ଡେକ୍ଚିରେ କଲେ ଡ଼ାଲମା ଯେମିତି ଜାଇ ରୁହେ, ଫିଟେନି, ସେମିତି ରହିଛି ମୋର। ମୁଁ ଏବେ ଛୁଙ୍କ କରିକି ଏଥିରେ ପକାଇବି। ଫୁଟଣ ଦେବି, ହେଙ୍ଗୁ ଦେଇକି ଛୁଙ୍କ କରିବି, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇବି। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି ଡ଼ାଲମା ଛୁଙ୍କ ପାଇଁକା। ଯେ ପଞ୍ଚ ଫୁଟଣ ଟିକେ ଦେଇଦେବା, ଶୁଖିଲା ଲଙ୍କା, ତାପରେ ସେଥିରେ ଟିକେ ହେଙ୍ଗୁ ଦେଇଦେବା। ଭୃସଙ୍ଗ ପତ୍ର ରଖିନି, ତଳୁ ଅଛି କିନ୍ତୁ ଆଣିନି ଯେହେତୁ, ମୁଁ ହେଙ୍ଗୁ ଦେଇଦେଉଛି। ଆଉ ହେଙ୍ଗୁ ଦେଲେ ତ ଡ଼ାଲମା ଟେଷ୍ଟଟା ଭଲ ଆସିଥାଏ ନା। ମୁଁ ଏଠି ଜିରା ଗୁଣ୍ଡ ରଖିଛି। ଡ଼ାଲମାରେ ସବୁବେଳେ ଜିରା ଗୁଣ୍ଡଟା ଅଧିକ ଦେବେ ଆଉ ଲଙ୍କା ଗୁଣ୍ଡ କମ୍ ଦେଇଛି। ଦେଖନ୍ତୁ, ଏବେ ମୋ ଡ଼ାଲମାର କଲର୍ କେମିତି ଦିଶୁଛି ଆପଣମାନଙ୍କୁ। ଦେଖନ୍ତୁ, ମସ୍ତ ଦିଶୁଛି। ପ୍ରେସରରେ କଲେ କିଛି ଅସୁବିଧା ନାହିଁ, ଡେକ୍ଚିରେ ସମୟ ଲାଗିବ ଯେ। ଏବେ ତ ଅଧିକାଂଶ ଲୋକ ସମସ୍ତେ ଜବ୍ କରୁଛନ୍ତି ନା, ଯେଝା ଡ୍ୟୁଟିରେ ଯିଏ ଯାଉଛନ୍ତି, ତେଣୁକରି ଶୀଘ୍ର କରିବାର ଉପାୟ ପ୍ରେସର। ରଖୁଛି, ଜୟ ଜଗନ୍ନାଥ। ଡ଼ାଲମାଟା ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।